ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଓ ସଙ୍ଗୀତ ଗୁରୁ ଡକ୍ଟର ରଘୁନାଥ ସାହୁ ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ଏବଂ ସ୍ୱାଗତ କରିବା। ଆମ ସହିତ ଡକ୍ଟର ରଘୁନାଥ ସାହୁ, ସଙ୍ଗୀତ ଗୁରୁ, କଣ୍ଠଶିଳ୍ପୀ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଦୟାରୁ ଭଲ ଅଛି।
ଆଜ୍ଞା ସାର୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ତାପରେ ଆପଣଙ୍କର ଏ ସଙ୍ଗୀତର ଯାତ୍ରା ବିଷୟରେ ଆମେ ଆଲୋଚନା କରିବା।
ହଁ, ନିଶ୍ଚୟ। ମୁଁ ପ୍ରଥମେ ସଙ୍ଗୀତରେ ଗୁରୁଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ, ଗୁରୁମୁଖୀ ବିଦ୍ୟା କୁହାଯାଏ ସଙ୍ଗୀତକୁ। ସେଥିପାଇଁ ପ୍ରଥମେ ମୁଁ ଗୁରୁଙ୍କ ବନ୍ଦନାରୁ ଆରମ୍ଭ କରିବି ଟିକେ ସଙ୍ଗୀତର କାର୍ଯ୍ୟକ୍ରମ। ମୋର ଗୁରୁ ପୂଜ୍ୟ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ଚରଣରେ ମୁଁ ମୋର ପ୍ରଣତି ଜଣାଇକରି ମୁଁ ଆରମ୍ଭ କରୁଛି। ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ। ସକଲ ଦୁଃଖ ହରନ ସଙ୍କଟ ସାରନ, ସକଲ ଦୁଃଖ ହରନ ସଙ୍କଟ ସାରନ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ। ଶ୍ରୀ ଗୁରୁ ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀ ଗୁରୁ ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀ ଗୁରୁ ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର, ଶ୍ରୀ ଗୁରୁ ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର। ସ୍ୱର ରଙ୍ଗ କେ ସଦା ସେବ ଶ୍ରୀ ଗୁରୁ ଚରଣ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ। ଆ ଆ ଆ ଆ ବନ୍ଦନା କରହୁଁ, ବନ୍ଦନା କରହୁଁ, ବନ୍ଦନା କରହୁଁ ଶ୍ରୀ ଗୁରୁ ଚରଣ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, କେବେଠୁ ସଙ୍ଗୀତର ଯାତ୍ରା ଆପଣଙ୍କର ଆରମ୍ଭ ହୋଇଛି?
ସଙ୍ଗୀତର ଯାତ୍ରା ପ୍ରକୃତରେ ଆବିଷ୍କାର କରିଛନ୍ତି ଜଣେ ମୋର ଯେ ପ୍ରାଥମିକ ସ୍କୁଲର ହେଡ଼ମାଷ୍ଟର। ଯେତେବେଳେ କ୍ଲାସ୍ 4 କିମ୍ବା 5ରେ ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ସେ ଗୀତଟା ଯେତେବେଳେ ପଢ଼ଉଥିଲେ, ସେ ପଦ୍ୟଟିକି ସାର୍ କ୍ଲାସ୍ରେ, ସେ ଭଲ ଗାଆନ୍ତି। ସେ ଜଣେ ପାଲା ଗାୟକ। ସେ ଗାଇକିରି ଆମକୁ ସ୍ୱରରେ ପଢ଼ଉଥିଲେ। ସେ ଗାଇ ସାରିଲା ପରେ କହିଲେ, ତୁମର ଏ କ୍ଲାସ୍ରେ ଜଣେ ଜଣେ କି ଠିଆ ହେଇକି ଏଇଟା ଗାଅ, ମୁଁ ଯେମିତି ଗାଉଛି। ସେ କ୍ଲାସ୍ରେ ସମସ୍ତେ ଠିଆ ହେଲେ, କିନ୍ତୁ ସମସ୍ତେ ଗାଇପାରିଲେନି। ଆମେ ତିନି ଜଣ ମାତ୍ର ଗାଇପାରିଲୁ, ଗୋଟିଏ ଝିଅ, ଆମେ ଦୁଇଟି ପୁଅ। ସେଇଠୁ ଆମର ଗୀତ ଶୁଣିକିରି ସେ ଡିସାଇଡ଼୍ କଲେ ଯେ ତା ପରଦିନଠୁ ପ୍ରେୟାର କ୍ଲାସ୍ରେ ଆମେ ଲିଡ଼ିଂ ରୋଲ୍ରେ ତିନି ଜଣ ରହିବୁ। ଏଇଠୁ ପ୍ରକୃତରେ ମୋର ଯାତ୍ରା ଆରମ୍ଭ ହେଇଛି। ମୁଁ ଜାଣିନଥିଲି ମୋ ଭିତରେ ଯେ କ'ଣ କଳା ଅଛି ବୋଲି।
ସାର୍, କେବେଠୁ ବିଧିବଦ୍ଧ ଭାବରେ ଶିକ୍ଷା କଲେ ସଙ୍ଗୀତକୁ ନେଇ ଆପଣ?
ବିଧିବଦ୍ଧ ଭାବରେ ମୁଁ ତ ମ୍ୟାଟ୍ରିକ୍ ପରେ ଚାହିଁଥିଲି ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ଆମର ଜଣେ ବଡ଼ ଭାଇ ଯେ ବାଇଧର ସାହୁ, ତାଙ୍କଠାରୁ କିଛି ମୁଁ ଶିକ୍ଷା କରିଛି ପ୍ରଥମରୁ। ସେ ମୋତେ କହିଲେ କି ତୁମେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ ତୁମର ଭଲ ହେବ, ସଙ୍ଗୀତ କ୍ଷେତ୍ରରେ ତୁମେ ବହୁତ ଉନ୍ନତି କରିବ। କିନ୍ତୁ ମୋତେ ବାପା ଛାଡ଼ି ନଥିଲେ ପଢ଼ିବା ପାଇଁ। ବାଧ୍ୟ ହେଇକି ମୁଁ ସେଠୁ ଜେନେରାଲ କଲେଜରେ ପଢ଼ିଲି। ପଢ଼ିବା ଭିତରେ ମୁଁ ସେଠି ଡ୍ରାମା ସେକ୍ରେଟାରୀ ବି ଥିଲି। ସେଠୁ ଆମର ଶ୍ରୀକାନ୍ତ ଦାସ, ଶେଖର ଘୋଷ ଯିଏ ଗାୟକ, ସେ ଯାଇଥିଲେ ସେ ଫଙ୍କସନ୍କୁ। ସେଠି ପିଲାମାନେ ଆମର କଲେଜର ଡିମାଣ୍ଡ କଲେ ମୋର ଗୀତ ଶୁଣିବା ପାଇଁ। ମୋତେ ଡକା ହେଲା ଷ୍ଟେଜକୁ, ମୁଁ ସେଠି ଗାଇଲି। ଗାଇଲା ପରେ ଶ୍ରୀକାନ୍ତ ଦାସ ଏବଂ ଶେଖର ଘୋଷ ସେ ମୋତେ କହିଲେ, ତୁମେ ଏଠି ରହିଲେ ତୁମ କଳାଟା ମରିଯିବ, ତୁମେ ପଳେଇ ଆସ କଟକ, ଆମ ସାଙ୍ଗରେ ଗାଇବ, ପ୍ରୋଗ୍ରାମ୍ କରିବ, ଆମେ ତୁମ ପାଇଁ ସବୁ ବ୍ୟବସ୍ଥା କରିଦେବୁ, ଆଉ ତୁମେ ଶିଖିଲେ, ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ଆହୁରି ଭଲ ଗାଇବ। କଟକ ଆସିଲି, ତାପରେ ଗୋଟେ ଯୁବବାଣୀରେ ପ୍ରୋଗ୍ରାମରେ ଗାଇଲି, ସେ ମୋତେ ସେଠି କରାଇଲେ। ତାପରେ ଯେ ରଜନୀକାନ୍ତ ନାୟକ ଲେଖିଥିଲେ ମୋର ସେ ଗୀତ ଯୁବବାଣୀ ପାଇଁ, ସେ ମୋତେ କହିଲେ, ଦେଖ, କଟକରେ ଭଲ ଗୁରୁ ନାହାନ୍ତି ଶାସ୍ତ୍ରୀୟ ସଙ୍ଗୀତ, ତୁମେ ଭୁବନେଶ୍ୱରରେ ଯାଇ ଶିଖିଲେ ଭଲ ହେବ। ସେ ମୋତେ ଗୋଟେ ଚିଠି ଲେଖିକି ଭିକାରୀ ସାର୍ଙ୍କ ପାଖକୁ ପଠାଇଲେ। ଭିକାରୀ ସାର୍ ମୋତେ ଆଣିକି ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖିଦେଲେ।
ସେତେବେଳେ ସାର୍ ବାପା କିଛି କହିନଥିଲେ ଆଉ?
ବାପା ମୋ ପାଇଁ ଅଲରେଡ଼ି ଏମ୍ଏଲ୍ଏଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଫେରୋକନ୍ ପ୍ଲାଣ୍ଟରେ ଗୋଟେ କିରାଣୀ ଚାକିରିରେ ଜଏନ୍ କରିବା ପାଇଁ। ମୁଁ ଯେତେବେଳେ ଏଠିକି ପଳେଇ ଆସିଲି, ବାପା ମୋ ଉପରେ ବହୁତ କ୍ଷୁବ୍ଧ ହେଲେ। କହିଲେ, ଗୋଟେ ଚାକିରି ଛାଡ଼ି ନ କରିକି ଗଲାଣି ଗୋଟେ କ'ଣ ସଙ୍ଗୀତ ଗୋଟେ କଲେଜ ଗୋଟେ କ'ଣ ସେଠି କ'ଣ ପଢ଼ିବାକୁ, ଆଉ ମୁଁ ଦେବିନି ପଇସା, ଦେଖିବା କେମିତି ପଢ଼ିବ। ଦେଲେନି ବାପା ପଇସା। ମୁଁ ସେଠୁ କ'ଣ କଲି ନା, ଏଠି ଆସିକି ପାଠ ପଢ଼ି ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପାଠ ପଢ଼େଇକିରି କିଛି ପଇସାରେ ଚଳିଲି। ଧୀରେ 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 2 ବର୍ଷ ପରେ ସାଧନା, ମୁଁ ପ୍ରବଳ ସାଧନା ଟିକେ ବଢ଼େଇଦେଲି, ଯାହାଫଳରେ 2 ବର୍ଷ ପରେ ମୋ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତା, ଯିଏ ମୋତେ ଉତ୍ସାହିତ କଲେ, ମୋତେ ଟ୍ୟୁସନ୍, ସଙ୍ଗୀତର ଟ୍ୟୁସନ୍ ଦେଇଦେଲେ। ଯାହାଫଳରେ ମୋର ଟିକେ ଅଧିକ ପଇସା ମୁଁ ଇନକମ୍ କରିପାରିଲି ଏବଂ ମୁଁ ପଢ଼ିବାର କିଛି ମୋର ଅସୁବିଧା ହେଲା। ପ୍ରଥମେ 2 ବର୍ଷ କିନ୍ତୁ ବହୁତ କଷ୍ଟ କରିବାକୁ ମୋତେ ପଡ଼ିଥିଲା।
ସାର୍, ଆମେ ଆଗକୁ କଥା ହେବା, ଆଉ ଗୋଟେ ଗୀତ ଶୁଣିବା।
ଲଙ୍ଗର କା କରିଆ ଜିନ ମାରୋ, ଲଙ୍ଗର କା କରିଆ ଜିନ ମାରୋ, ମୋରା अंगवा लागी जाए, मोरा अंगवा लागी जाए, लंगर का करिया जिन मारो, लंगर का, लंगर का करिया जिन मारो, लंगर का, लंगर का करिया जिन मारो, लंगर का, लंगर, लंगर का, ଲଙ୍ଗର କା କରିଆ ଲଙ୍ଗର କା ଲଙ୍ଗର କା କରିଆ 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 ଲଙ୍ଗର କା କରିଆ ଜିନ ମାରୋ ଲଙ୍ଗର କା। ସରେ ଗ ରେ ଗ ମ ଗ ମ ଧ ମ ଧ ନି ଧ ନି ସା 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 ନି ଧ ନି ସା ନି ଧ ପ ମ ଗ ରେ ଗ ରେ ସା ରେ ଗ ରେ ସା ଲଙ୍ଗର କା। ସରେ ଗ ଗ ରେ ସା ରେ ଗ ମ ମ ଗ ରେ ଗ ମ ଧ ଧ ମ ଗ ମ ଧ ନି ନି ଧ ମ ଧ ନି ସା ସା ନି ଧ ନି ସ ରେ ରେ ସା ନି ସା ରେ ଗ ଗ ରେ ସା ରେ ରେ ସା ନି ସା ସା ନି ଧ ନି ନି ଧ ପ ମ ଗ ରେ ଗ ରେ ସା ସା ନି ଧ ପ ମ ଗ ରେ ଗ ରେ ସା ରେ ଗ ରେ ସା ଲଙ୍ଗର କା କରିଆ ଜିନ ମାରୋ ଲଙ୍ଗର କା। ଆ ଆ ଆ ଆ। ସୁନ ପାवे मोर सास ननदिया, सुन पावे मोर सास ननदिया, दोरे दोरे कर आवे लंगर का करिया जिन मारो लंगर का। लंगर का लंगर का लंगर का करिया जिन मारो।
ବହୁତ ବଢ଼ିଆ ସାର୍। ଆଗକୁ ବଢ଼ିଲେ, ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲେ। ଘରେ ବାପା ଅରାଜି ଥିଲେ, ତଥାପି ମଧ୍ୟ ଆପଣ ଆସିଲେ। ସଙ୍ଗୀତକୁ ସେତିକି ଭଲ ପାଇବା ଥିଲା ସଙ୍ଗୀତ ପ୍ରତି ଏବଂ ସେ କଳାଟା ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଥିଲା, ଯେଉଁଠିକି ଆପଣଙ୍କୁ ସଙ୍ଗୀତ ମହାବିଦ୍ୟାଳୟକୁ ଟାଣି ଆଣିଲା। ତାପରେ ସାର୍ ଆଗକୁ କେମିତି ପୁଣି ବଢ଼ିଲେ? ଗୋଟେ ପରେ ଗୋଟେ ପାହାଚ ଆପଣ କେମିତି ଚଢ଼ିଲେ?
ତାପରେ ମୁଁ ବିଏମ୍ୟୁସିରେ ମଧ୍ୟ ୟୁନିଭର୍ସିଟି ଟପର ହେଇଥିଲି। ମୋ ଗୁରୁଙ୍କ ଘରେ ମୁଁ ସୁଯୋଗ ମିଳିଲା ମୋତେ ସେବା କରିକିରି ସଙ୍ଗୀତ ଶିଖିବାର, କାହିଁକିନା ଗୁରୁଙ୍କର ଯେଉଁ ଦକ୍ଷିଣା, ସେ ଦକ୍ଷିଣା ଆର୍ଥିକ ସ୍ଥିତି ଯେହେତୁ ମୋର ସେତେ ଭଲ ନଥିଲା, ମୁଁ ସେଥିପାଇଁ ତାଙ୍କୁ ତ ଦକ୍ଷିଣା ଆକାରରେ ଆର୍ଥିକ ଅର୍ଥ ତ ମୁଁ ଦେଇପାରୁନଥିଲି, ପଇସା ପତ୍ର ସେତେ ବେଶୀ ଦେଇପାରୁନଥିଲି। ସେଥିପାଇଁ ମୁଁ ସେବା କରିକିରି ଗୁରୁଙ୍କର ମୁଁ ବ୍ୟକ୍ତିଗତ ଭାବରେ ଶିଖିବାର ସୁଯୋଗ ପାଇଲି।
ଆଜ୍ଞା, ବ୍ୟକ୍ତିଗତ ଭାବରେ ଗୁରୁଙ୍କ ଠାରୁ ଶିଖିଲେ, କିନ୍ତୁ ଆପଣ ବଡ଼ ସୁଯୋଗ କେବେ, ଗୋଟେ ଭଲ ସୁଯୋଗ ସମସ୍ତେ ଅପେକ୍ଷା କରିଥାନ୍ତି ଆଗକୁ ବଢ଼ିବା ପାଇଁ, ପରିଚିତି ହାସଲ କରିବା ପାଇଁ, ସେ ସୁଯୋଗ ଆପଣଙ୍କୁ କେବେ ମିଳିଲା? ଗୋଟେ ଭଲ ମଞ୍ଚ ଆପଣଙ୍କୁ କେବେ ମିଳିଲା ଆପଣଙ୍କର କଳାକୁ ଲୋକଲୋଚନକୁ ଆଣିବା ପାଇଁ, ପରିବେଷଣ କରିବା ପାଇଁ ଦର୍ଶକଙ୍କ ସାମ୍ନାରେ?
ହଁ, ମୋର ମନେ ପଡ଼ୁଛି 1990 ମସିହା, ସେତେବେଳେ ମୋର ପିଜି ସରିଯାଇଥାଏ। ଗୋଟେ ବହୁତ ବଡ଼ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଜୟଦେବ ଭବନରେ ଆୟୋଜିତ ହୋଇଥାଏ। ସେଥିରେ ମୋତେ ମାତ୍ର 15 ମିନିଟ୍ ଗାଇବାର ସୁଯୋଗ ମିଳିଥିଲା। ସେଥିରେ ବହୁତ ବଡ଼ ବଡ଼ କଳାକାରଙ୍କର କାର୍ଯ୍ୟକ୍ରମ ଥିଲା, ଗାୟନ କାର୍ଯ୍ୟକ୍ରମ। ତା ଭିତରେ ମୋର ମଧ୍ୟ 15 ମିନିଟ୍ ରଖାଯାଇଥିଲା। ଯାହା ଗୁରୁଙ୍କ କୃପାରୁ ସେ କାର୍ଯ୍ୟକ୍ରମଟି ମୋର ଭଲ ହେଇଥିଲା ଏବଂ ସମସ୍ତେ ବହୁତ ତାରିଫ କରିଥିଲେ। ମୋ ଗୁରୁ ମଧ୍ୟ ବହୁତ ଖୁସି ହେଇଥିଲେ। ସେ କାର୍ଯ୍ୟକ୍ରମରେ ମୋ ଗୁରୁ ନିଜେ ସାମ୍ନାରେ ବସିଥିଲେ, ମୁଁ ତାଙ୍କ ସାମ୍ନାରେ ଗାଇଥିଲି। ସେଇଠୁ ମୋର କନଫିଡେନ୍ସ ଆସିଲା ଏବଂ ଯେ ମୁଁ ଏ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ମୁଁ କିଛି କରିପାରିବି।
ଆଜ୍ଞା ସାର୍, ଏବେ ସୁଦ୍ଧା ଆପଣ କ'ଣ କ'ଣ ସବୁ ହାସଲ କଲେଣି? କେଉଁ କେଉଁ ଜାଗାରେ ଆପଣ ଗୀତ ଗାଇଛନ୍ତି ଯାହା ଆପଣଙ୍କ ପାଇଁ ଗୋଟେ ଗୋଟେ ସଫଳତା, ବଡ଼ ସଫଳତା ଆପଣ ଭାବନ୍ତି?
ମୋର ଗୋଟେ କାର୍ଯ୍ୟକ୍ରମ ହେଇଥିଲା 2010 ମସିହାରେ ହାଇଦ୍ରାବାଦରେ ତ୍ୟାଗରାଜ ଅଡ଼ିଟୋରିୟମରେ, ଯେଉଁଟାକି ସେଠି ଆଉ ଜଣେ ଏ ଗ୍ରେଡ଼୍ ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନର ଟିଭିର ଏ ଗ୍ରେଡ଼୍ ଆର୍ଟିଷ୍ଟ ଜଣେ, ସେ head of department Hindustani vocal Hyderabad government music କଲେଜର, ତାଙ୍କର ଏବଂ ମୋର ଦୁଇ ଜଣଙ୍କ ପ୍ରୋଗ୍ରାମ୍ ଥିଲା। ମୋ ଗୁରୁଙ୍କର ଆଶୀର୍ବାଦରୁ ମୁଁ ତାଙ୍କ ସେ ଠାରୁ କୌଣସି ଇଏରେ କମ୍ ନଥିଲି, ଯେଉଁଟାକି ସେଠାକାର ଯେଉଁମାନେ ଶ୍ରୋତା ଦର୍ଶକ ସେମାନେ ଯାହା ମତବ୍ୟକ୍ତ କଲେ, ମୋତେ ଯାହା ମୁଁ ଶୁଣିଲି ଯେ ସେମାନେ କୌଣସି ଗୁଣରେ ସେମାନେ କମ୍ ନଥିଲା ବୋଲି ମୋର ସେମାନେ କହିଲେ।
କେବଳ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ
ତା ଛଡ଼ା ମୁଁ ଦିଲ୍ଲୀରେ ମଧ୍ୟ ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ, ସେଠି ମଧ୍ୟ ମୋର 2014ରେ ଗାୟନ ଥିଲା କାର୍ଯ୍ୟକ୍ରମ।
ଆଜ୍ଞା ସାର୍, କେବଳ ଆପଣ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ହିଁ ଆପଣ ନିଜକୁ ରଖିଛନ୍ତି ନା ଆଉ କିଛି ଗୀତ ମଧ୍ୟ, ଯେମିତିକି ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ସେଭଳି ଗୀତ କିଛି ଆପଣ ଗାଇବାକୁ ଚାହିଁଛନ୍ତି?
ମୁଁ ଗାଉଥିଲି, ଗାଇଥିଲି କେତେକ କାର୍ଯ୍ୟକ୍ରମରେ। ଉତ୍କଳ ୟୁନିଭର୍ସିଟିର ଗୋଟେ ନ୍ୟାସନାଲ୍ ସେମିନାରରେ ମୋତେ ମିଳିଥିଲା 1987ରେ ଶାସ୍ତ୍ରୀୟ ସଙ୍ଗୀତ ଗାଇବା ପାଇଁ ଏବଂ ସେମାନେ ଅନୁରୋଧ କରିଥିଲେ ତା ସାଙ୍ଗରେ ଟିକେ ଗଜଲ ଗାଇବା ପାଇଁ। ମୁଁ ଶାସ୍ତ୍ରୀୟ ସଙ୍ଗୀତ ପରେ ପରେ ଦୁଇଟି ଗଜଲ ଗାଇଥିଲି। ଗାଇପାରେ, ଗଜଲ କେତେବେଳେ ଗାଇଦିଏ, କିନ୍ତୁ ମୋର ମୁଖ୍ୟ ଆକର୍ଷଣ ହେଉଛି ଶାସ୍ତ୍ରୀୟ ସଙ୍ଗୀତ।
ଶାସ୍ତ୍ରୀୟ ସଙ୍ଗୀତ। ସାର୍, ଏବେ କିଛି ଗଜଲ ଗାଇପାରିବେ କିଛି ସେମିତି କିଛି?
ତ ମନେ ନାହିଁ ସେତେ, ଯଦି ହେବ ଗୋଟେ ଦୁଇ ଲାଇନ୍ ହେଇପାରେ। ଏଇ ଗଜଲଟି ମୁଁ ଗାଇଥିଲି ଭଞ୍ଜ କଳା ମଣ୍ଡପରେ ବହୁତ ଦିନ ତଳେ, ଅଲ୍ ଓଡ଼ିଶା ଆୟୁର୍ବେଦିକ ଡାକ୍ତରମାନଙ୍କର ଏକ କନଫରେନ୍ସରେ। उंगली दबा के दांत में वो मुस्कुरा दिए, उंगली दबा के दांत में वो मुस्कुरा दिए, उंगली दबा के दांत में वो मुस्कुरा दिए। इतनी सी बात ये कही, इतनी सी बात ये कही कि तूफान उठा दिए, उंगली दबा के दांत में वो मुस्कुरा दिए, उंगली दबा के दांत में वो मुस्कुरा दिए।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, ସଙ୍ଗୀତକୁ ବର୍ତ୍ତମାନ ଆପଣ କେମିତି ଦେଖନ୍ତି? ଆପଣ ଯେବେଠାରୁ ସଙ୍ଗୀତକୁ ଜାଣିଲେଣି, ସଙ୍ଗୀତକୁ ଆପଣ ଶିଖିଲେଣି, ସଙ୍ଗୀତକୁ ଆପଣ ଯେବେଠୁ ରିସର୍ଚ୍ଚ କଲେଣି, ବର୍ତ୍ତମାନ ଆଉ ସେ ସମୟ ଭିତରେ ସଙ୍ଗୀତରେ କ'ଣ ସବୁ ଫରକ ଆପଣ ଦେଖୁଛନ୍ତି?
ସଙ୍ଗୀତ କ୍ଷେତ୍ରରେ ମୁଁ ବି PhD କରିଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ, ମୋର ପୂଜ୍ୟ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ତତ୍ତ୍ୱାବଧାନରେ ଉତ୍କଳ ୟୁନିଭର୍ସିଟିରେ। କିନ୍ତୁ ଆଜିକାଲି ମୁଁ ଦେଖୁଛି ପିଲାଙ୍କର ଆଉ ଜ୍ଞାନ ଆହରଣ କରିବାକୁ ସେତେ ଆଗ୍ରହ ରହୁନି। ରାତାରାତି କେମିତି ଷ୍ଟାର ହେଇଯିବେ, ସେଇଟା ଆଜିକାଲି ପିଲାଙ୍କର ଲକ୍ଷ୍ୟ ରହୁଛି, ଯେଉଁଟାକି ସଙ୍ଗୀତ କ୍ଷେତ୍ରରେ ମୋ ମତରେ ସେଇଟା ଠିକ୍ ନୁହେଁ। ଏବଂ ମୁଁ ନୁହେଁ, ଯେତେ ବଡ଼ ବଡ଼ କଳାକାର ସମସ୍ତେ ମଧ୍ୟ ସେଇଆ କହନ୍ତି। ଆଗ ମୋ ଗୁରୁ ବି ସେଇଆ କହୁଥିଲେ, ଆଗ ସଙ୍ଗୀତ ଭଲ ଭାବରେ ଶିକ୍ଷା କର, ସାଧନା କର, ନିଜକୁ ନିଜେ ଆଗ ଠିକ୍ ଭାବରେ ଜ୍ଞାନ ଆହରଣ କର, ତାପରେ ବାହାରକୁ ବାହାରିବ, ପବ୍ଲିକକୁ ଯିବ। କିଛି ନ ଜାଣିକିରି, ଜ୍ଞାନ ନଥାଇକିରି, ବିଶେଷ ଶିକ୍ଷା ନ କରିକିରି ହଠାତ୍ ପବ୍ଲିକ ପଳେଇଲେ ତାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଇଟା ବହୁତ କମ୍ ଦିନ, ବେଶୀ ଦିନ ଯାଏଁ ସେ ସେଇଟା ସେମାନେ କଣ୍ଟିନ୍ୟୁ କରିପାରିବେନି, ସେଇ ଲେଭେଲରେ ସେ ରହିପାରିବେନି।
କିନ୍ତୁ ଯାହା ଆପଣ କହୁଥିଲେ, ଆଜିକାଲିକା ପିଲାମାନେ ସଙ୍ଗୀତକୁ ଏତେ ମାନେ ସେମାନେ ଏତେ ରିସର୍ଚ୍ଚ କରୁନାହାନ୍ତି, ସଙ୍ଗୀତକୁ ବୁଝୁନାହାନ୍ତି, କିନ୍ତୁ ରାତାରାତି ଷ୍ଟାର ହେବାକୁ ଚାହୁଁଛନ୍ତି। ତେବେ ସଙ୍ଗୀତ ଗୋଟେ ଭଲ କଣ୍ଠଶିଳ୍ପୀ ହେବାକୁ ହେଲେ ସଙ୍ଗୀତକୁ କେତେ ଭଲ ଭାବରେ ବୁଝିବା ଦରକାର, ସଙ୍ଗୀତ କ'ଣ ତାକୁ କେତେ ଭଲ ଭାବରେ ବୁଝିବା ଦରକାର? କାହିଁକିନା ଗୋଟେ ଭଲ କଣ୍ଠ, ଭଲ ସ୍ୱର ହେଇଗଲେ ଯେ ଭଲ ସଙ୍ଗୀତଜ୍ଞ, ଭଲ କଣ୍ଠଶିଳ୍ପୀ ହେଇଯିବ ତା ନୁହେଁ। ସଙ୍ଗୀତକୁ ଜାଣିବା ଦରକାର, ବୁଝିବା ଦରକାର, କେତେ ବୁଝିବା ଦରକାର?
ହଁ, ଏବେ ଆମର ଶ୍ୟାମାମଣି ଦେବୀ ଓଡ଼ିଶାର, ତାଙ୍କର ଗୋଟେ ମୁଁ ଦେଖୁଥିଲି ଭିଡ଼ିଓ, ସେ ତାଙ୍କର ସେୟାର କରିଥିଲେ ତାଙ୍କର ନିଜର ଗୋଟେ ସାକ୍ଷାତକାରରେ। ସେ କହୁଥିଲେ, କହିଲେ ମୁଁ ସୁରକୁ ଖୋଜିବା ପାଇଁ ବମ୍ବେ ଯାଇକିରି ବହୁତ କଷ୍ଟ କରିଛି, ବହୁତ ଗୁରୁଙ୍କ ପାଖକୁ ଯାଇଛି ସୁର ପାଇବା ପାଇଁ। ପ୍ରକୃତରେ ସୁରଟା କ'ଣ? ଯେଉଁ ଆମର ନ୍ୟାଚୁରାଲ ପ୍ରକୃତିର ଯେଉଁ ସ୍ୱର ଦେଇଛି ପ୍ରକୃତି ଆମକୁ, ସେ ସ୍ୱରଟା ଖୋଜିକି ପାଇବାକୁ ସେ କହୁଥିଲେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ବହୁତ ବଡ଼ ବଡ଼ ଗୁରୁମାନେ ମଧ୍ୟ ସେଇଆ କହନ୍ତି, सुर ईश्वर है, सुर में बसे राम, रागी जो सुनाए रागिणी, रोगी को मिले आराम। ତେଣୁ ସେଇ ସୁର ସେ ସୁରକୁ ପାଇଲା ମାନେ ଈଶ୍ୱରଙ୍କୁ ପାଇବା ସହିତ ସମାନ। ସେଇ ସୁର ଦରକାର, ଯାହାକୁ ଯେଉଁ ସୁରରେ ଈଶ୍ୱର ହିଁ ଖୁସି ହେବେ। ସେଇ ସୁରକୁ ପ୍ରାପ୍ତି କରିବାକୁ ହେଲେ ତପସ୍ୟା ଦରକାର, ସାଧନା ଦରକାର।
ନିହାତି। କିନ୍ତୁ ଆଜିକାଲିକା ପିଲାଙ୍କ ଭିତରେ ସେ ତପସ୍ୟା, ସେ ସାଧନା ଦେଖିବାକୁ ମିଳୁନି। ସାର୍, ଆମେ ଆଉ ଗୋଟେ ଗୀତ ଶୁଣିବା, ତାପରେ କାର୍ଯ୍ୟକ୍ରମ ସାରିବା, କାହିଁକିନା ଆମ ପାଖରେ ଆଉ କମ୍ ସମୟ ଅଛି, ସାରିବାକୁ ପଡ଼ିବ କାର୍ଯ୍ୟକ୍ରମ। ଗୋଟେ ଗୀତରେ କାର୍ଯ୍ୟକ୍ରମ ସାରିବା।
ଗୋଟେ ଭଜନ ଗାଇକିରି।
ଆଜ୍ଞା।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ହୃଦୟ ମନ୍ଦିରେ ମୋର। ଜୀବନ ମୋହର ବିତି ଯାଉ ପ୍ରଭୁ, ଜୀବନ ମୋହର ବିତି ଯାଉ ପ୍ରଭୁ, ତୁମ ରଚନା ପାଇଁ। ଜୀବନରେ ଯେତେ କଳୁଷ କାଳିମା, ଜୀବନରେ ଯେତେ କଳୁଷ କାଳିମା, ଆଖିନୀରେ ଦେବି ଧୋଇ। ଏତିକି ମିନତି ତୁମ ଶ୍ରୀ ଚରଣେ, ଏତିକି ମିନତି ତୁମ ଶ୍ରୀ ଚରଣେ, ଜଣାଉଛି ନିରନ୍ତର, ହୃଦୟ ମନ୍ଦିରେ ମୋର ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର।
ଖୁବ୍ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ ଏବଂ ଆପଣଙ୍କର ସଙ୍ଗୀତମୟ ଯାତ୍ରା ସମ୍ପର୍କରେ ମଧ୍ୟ କଥା ହେଲେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସହଯୋଗ କରିଥିବା ଭାଇ ତବଲାରେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।